ଜଗତସିଂହପୁର ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟର ପତ୍ରାଳାପ ବିଭାଗରେ ଜଣେ କର୍ମଚାରୀ ପୂର୍ବାହ୍ନ 9 ଘଟିକା ସମୟରେ ଚିର ନିଦ୍ରାରେ ଶୋଇ ଘୁଙ୍ଗୁଡ଼ି ମାରିବା ଘଟଣା ସରକାରୀ ନୀତି ନିୟମକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରିଛି। ଏହି କର୍ମଚାରୀ ଜଣକ ପ୍ରକୃତରେ ନିଶାସକ୍ତ ଅବସ୍ଥାରେ ଶୋଇ ରହିଛି ନା ଅଫିସ କାର୍ଯ୍ୟ କରି କ୍ଳାନ୍ତ ହୋଇ ପଡ଼ି ରହିଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଠାରେ ପ୍ରଶ୍ନ ଉଠୁଛି, ସରକାରୀ କର୍ମଚାରୀ ସକାଳୁ ସକାଳୁ ଅଫିସ ଆସି ଯଦି ଚିର ନିଦ୍ରାରେ ଶୋଇ ରହନ୍ତି, ତେବେ ଅଫିସ କାର୍ଯ୍ୟ ଚାଲିଛି କିପରି? ଏହି କର୍ମଚାରୀ ଜଣକ ସରକାରୀ କାର୍ଯ୍ୟରେ ନିୟୋଜିତ ହୋଇ ମାସିକ ହଜାର ହଜାର ଟଙ୍କା ବେତନ ପାଉଛନ୍ତି। ହେଲେ କର୍ତ୍ତବ୍ୟରେ ଖିଲାପ କରି ଅଫିସ କାର୍ଯ୍ୟାଳୟରେ ଚିର ନିଦ୍ରାରେ ଶୋଇ ରହିବା ଘଟଣା ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟକଳାପକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଜିଲ୍ଲାପାଳ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.